ସଙ୍କଟରେ ରାଜ୍ୟ ପୋଲ୍ଟ୍ରି ବା ବ୍ରଏଲର କୁକୁଡ଼ା ଶିଳ୍ପ। ବିଭିନ୍ନ ଜିଲ୍ଲାରେ ଚାଷୀ ଆନ୍ଦୋଳନ କରୁଥିବାରୁ ପୋଲ୍ଟ୍ରି କମ୍ପାନୀରୁ ଉଠୁନି ଅଣ୍ଡା ଓ କୁକୁଡ଼ା ଚିଆଁ, ଯାହାଫଳରେ ଏବେ ଅନେକ କ୍ଷତି ସହୁଛନ୍ତି ଚାଷୀ। କୁକୁଡ଼ା ଫାର୍ମରେ ଚାଷୀମାନେ କ୍ଷତି ହେଉଥିବା ଅଭିଯୋଗ ଆଣି ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କଲେଣି। କୁକୁଡ଼ା ଚିଆଁ ଗାଡ଼ି ଅଟକାଉଛନ୍ତି। କିଛି ଚାଷୀଙ୍କ ପାଇଁ ରାଜ୍ୟର 95% ଚାଷୀ ହଇରାଣ ହେଉଥିବା କହିଛି ଓଡ଼ିଶା ପୋଲ୍ଟ୍ରି ଇଣ୍ଟିଗ୍ରେଟର୍ସ ଫୋରମ୍। ଫଳରେ କମ୍ପାନୀଗୁଡ଼ିକରେ କୁକୁଡ଼ା ଚିଆଁ ସଂଖ୍ୟା ଅହେତୁକ ବୃଦ୍ଧି ପାଉଛି। ସପ୍ତାହକୁ କମ୍ପାନୀର ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଓ କୁକୁଡ଼ା ଛୁଆ ନଷ୍ଟ ହେଉଥିବା ବେଳେ ସେଗୁଡ଼ିକୁ ପୋତିବା ପାଇଁ ଆବଶ୍ୟକ ସ୍ଥାନ ପାଉନାହାନ୍ତି କମ୍ପାନୀ। ଏନେଇ ଓଡ଼ିଶା ପୋଲ୍ଟ୍ରି ଇଣ୍ଟିଗ୍ରେଟର୍ସ ଫୋରମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ନୀତି ଅନୁସାରେ ଏକ ମାସର ସମୟ ମାଗିଛି ଫୋରମ୍। ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛି ଫୋରମ୍। ତେବେ ଯାହା ସମସ୍ୟା ରହିଛି ତାହା ଖୁବ୍ ଶୀଘ୍ର ପୂରଣ ହେବା ସହ ଆନ୍ଦୋଳନ ନ କରି ଚାଷୀମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଯଦି କେଉଁଠି ଅସୁବିଧା ରହିଛି, ତାହେଲେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ଠିକ୍ ହେବ ବୋଲି କହିଛନ୍ତି ଓଡ଼ିଶା ଇଣ୍ଟିଗ୍ରେଟେଡ୍ ପୋଲ୍ଟ୍ରି ଫୋରମର ସଦସ୍ୟ। ଏହା ସହ ସମାଧାନ ପାଇଁ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
ଆମେ ଚାହୁଁଛୁ ଯେଉଁ ସମସ୍ୟା ଅଛି ସରକାର ତାକୁ ପୁରା ଆଗ୍ରେସିଭଲି ନିଅନ୍ତୁ, ନଚେତ୍ ପୋଲ୍ଟ୍ରି ଫାର୍ମର ବହୁତ ନଷ୍ଟ ଅବସ୍ଥାରେ ଗତି କରିବ, ଯେଉଁଟାକି ବହୁତ ଛୋଟ ଛୋଟ ଗରିବ ପରିବାର ବି ନଷ୍ଟ ହେଇଯିବେ, ଯେଉଁଟାକି ତାଙ୍କୁ ପଇସା ପାଇବେନି। ସେ ଜାଗାରେ ଚାଷୀ କହନ୍ତି ଆମ ଗ୍ରୋଇଂ ଚାର୍ଜେସ୍ ବଢ଼ାଅ। କମ୍ପାନୀ ସବୁଥିରେ ଏଗ୍ରି, କେଉଁଥିରେ ଡିସଏଗ୍ରି ନାହିଁ। କାହିଁକିନା ଆମେ ଗ୍ରୋଇଂ ଚାର୍ଜ 2 ଟଙ୍କାରୁ 7 ଟଙ୍କା, 10 ଟଙ୍କା, 12 ପର୍ଯ୍ୟନ୍ତ, 15 ଟଙ୍କା ଦେବାକୁ କୌଣସି ଆପତ୍ତି ନାହିଁ। କମ୍ପାନୀ ସବୁବେଳେ ଦେଇ ଆସୁଛି, ଲାଷ୍ଟ 10 ବର୍ଷ 15 ବର୍ଷ ହେଲା ଦେଇ ଆସୁଛି।
लेटर निकाला है। इस लेटर में लिखे हैं कि within one month they are asking for suggestion from all both the party, from integrators and as well as from farmers. I think within one month, after completion of this month, I think Government of India draft final करेंगे and वो draft हर स्टेट को भेजेंगे, हर इंटीग्रेटर को भेजेंगे and we have to go with this draft only. This
आपको क्या लगता है?
12 ବର୍ଷର ହେଲା କୁକୁଡ଼ା ଚାଷ କରୁଛି। ଏଥିରେ ମୋ ପରିବାର ମେଣ୍ଟେନ୍ କରୁଛି, ତାପରେ ପିଲା ଛୁଆଙ୍କୁ ବି ପାଠ ପଢ଼ାଉଛି। କିନ୍ତୁ ଏବେ ଏ ବର୍ଷେ ହେଲା, ବର୍ଷେ ନୁହଁ ତ ମାସେ ହେଲା, ଆମର ଟିକେ କିଛି ଫାର୍ମର ବନ୍ଦ ବାନ୍ଦ କରୁଛନ୍ତି। କିନ୍ତୁ ବନ୍ଦ ବାନ୍ଦକୁ ମୁଁ ଠିକ୍ ବୋଲି ଭାବୁନି। ଯେଉଁମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ସେମାନେ ଆସନ୍ତୁ, କମ୍ପାନୀ ସାଥିରେ ଆଲୋଚନା କରନ୍ତୁ ଆଉ ନିଷ୍କର୍ଷ ହିଁ ବାହାର କରନ୍ତୁ।
ଏ କୁକୁଡ଼ାଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଉ କଣ୍ଟିନ୍ୟୁଅସ୍ ପ୍ରୋସେସ୍କୁ ବର୍ତ୍ତମାନ କିଛି ଲୋକ ବ୍ଲକ୍ କରିଦେଉଛନ୍ତି। ସେଇଟାକୁ ଇମିଡ଼ିଏଟଲି ଆକ୍ସନ୍ ନେବା କଥା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, କାରଣ ଏ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଷୀଙ୍କର ଦୁଗୁଣା ଇନକମ୍ ପାଇଁ, ସ୍ୱାର୍ଥ ପାଇଁ ଲାଗିଛି। ତେଣୁ ଆମର ସରକାରଙ୍କର ଯେଉଁ ମୋଟିଭ୍ ଅଛି, ସେଇଟା ସାକାର ହେବା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଥିରେ ତତ୍ପର ହୋଇ ଉଠିବା ଉଚିତ।